Hello friends, good evening, ନମସ୍କାର। ଆଉ ମୁଁ ଏଠି ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଜି ସେମିତି କିଛି ବ୍ଲଗ୍ ନାହିଁ, ପୁରା ଛୋଟ ଭିଡ଼ିଓଟି ଆପଣଙ୍କ ସହିତ ମୁଁ ସେୟାର କରିବି। ପ୍ଲିଜ୍ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଆଜି ପର୍ଯ୍ୟନ୍ତ କେବେ ମୁଁ ଏମିତି ରିକ୍ୱେଷ୍ଟ ଆପଣମାନଙ୍କୁ କରିନଥିଲି, କିନ୍ତୁ ପ୍ରଥମ ଥର ପାଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ ପ୍ଲିଜ୍ କରିବେ। କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମହାପ୍ରସାଦ ମୁଁ ତ ଜାଣିନି ଭଲରେ ଆଉ, କିନ୍ତୁ ଗୋଟେ ପ୍ରସାଦ ମୋ ଭଉଣୀ ଆଜି ତିଆରି କରିବ ପ୍ରଭୁ ଜଗନ୍ନାଥଙ୍କର। ତ ସେଇଠି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ କେମିତି ଲାଗିଲା ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ। ସେଟା କ'ଣ ଲିଚୁକୁଡ଼ି ଏମିତି କ'ଣ ପ୍ରସାଦର ନାଁ। ଆଉ ଅଟା, ନଡ଼ିଆ କୋରା ଆଉ ସବୁ ମସଲା ମସଲି ଏମିତି କ'ଣ ଦେଇକି ସେ ତିଆରି କରୁଛି। କ୍ଷୀରରେ ସେଇଟା ଚକଟା ହେବ, କ୍ଷୀରରେ ତିଆରି ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇଟା ଭୋଗ ଲାଗି ହୁଏ। ତ ଆପଣମାନେ ପ୍ଲିଜ୍ ସେଇଟା ଦେଖନ୍ତୁ ଆଉ ବହୁତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ସେଇଟା ମୁଁ ଏବେ ଦେଖେଇବି ଆପଣମାନଙ୍କୁ, କେମିତି ଲାଗିଲା ମୋତେ ନିହାତି କହିବେ। ହୁଁ, ହେଇଯିବ। ଆଉ ଟିକେ ଦେ। ଆଉ ଏଥିରେ ମଇଦା ମିଶିବ? ଖାଲି ଅଟା ଅବିକା ଢାଳିଲା, ତା ଉପରେ ନଡ଼ିଆ କୋରା, ମାନେ ଗ୍ରାଇଣ୍ଡିଙ୍ଗ ହେଇଛି, ଛୋଟ ଛୋଟ ପିସ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି ନଡ଼ିଆ ଗୁରା। ଏଟା ଗୁଜୁରାତି ଅଳେଇଚ ଗୁଣ୍ଡ ଆଉ ଗୋଟା ଲବଙ୍ଗ, ଗୋଟା ଲବଙ୍ଗ।
ଘିଅ କାଇଁ ପଡ଼ିଥିଲା କି? ତେଲ ଦେଇକି ଯୋଉ କ୍ଷୀର ଦେଇକି ଖାଲି ଚକଟିଥିଲା।
ଆଉ ଟିକେ କ୍ଷୀର ଦେଇକି ତାକୁ ଚକଟା ହବ।
ଲିଚି କୋଡ଼ି ଏ ଠାକୁରଙ୍କ ପାଖରେ ଭୋଗ କରାହଉଛି।
ଲିଚୁ କ'ଣ? ଲିଚି?
ଲିଚୁ କୁଡ଼ି।
ଲିଚୁ କୁଡ଼ି, ଲିଚୁ କୁଡ଼ି ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। କୋଉ ଠାକୁର? ଜଗନ୍ନାଥଙ୍କର। ମୁଁ ତ ଜାଣିନଥିଲି, ନୂଆଟେ ଆଉ ସେ ଶିଖେଇବ, ସମସ୍ତେ ଶିଖିବେ।
ପାଣି ପିଇକି ଯା ଗୋଟେ ଥାଳିଟେ।
ସାଙ୍ଗେ ସାଙ୍ଗେ ତାକୁ ଇଏ ହବ, ଗୁଳା ଚକଟିକି ରେଡି କରିଦେଲା, ତାପରେ ଗୁଳା କରିବ ଆଉ ଚିନି ଶିରା ହେଲା ପରେ ପୁଣି ପଡ଼ିବ ସେଥିରେ। ଆଉ ଆପଣ ଦେଖି ଚାଲନ୍ତୁ, ସେ ତିଆରି କରିକି ଦେଖାଉଛି। ଅଟା ଗୁଳା ଯେମିତି କରାହୁଏ ସେ ସେମିତି କରୁଛି ଆଉ। ପୁରୀ ଗୁଳା ଆଉ ଟିକେ ମାନେ ଅଟା ରୁଟି ସାଇଜଟା ଆଉ ଟିକେ ଛୋଟ ଆଉ। ପୁରା ଗୁଲଗୁଲା ଭଳିଆ ଗୋଲ ଗୋଲ ହବ ନା? ୟା ଛଣା ହବ। ତାକୁ ଏମିତି ରାଉଣ୍ଡ ସେପ୍ରେ ଛଣା ହବ, ତାପରେ ଶିରାରେ ପଡ଼ିବ। ଆଉ ଏପଟେ ବୋଉ ଶିରା ପାଇଁ ପାଣି ଗରମ କରିଦେଇଛି, ଆଉ ଏପଟେ ଛଣା ହବ ବୋଲି ତେଲ ଗରମ କରିଦେଲାଣି। ଶିରା ପ୍ରସ୍ତୁତ କରିବ ଏବେ, ମୁଁ ଦେଖାଉଛି କ'ଣ କ'ଣ ସେ କରୁଛି। ଏବେ ଚିନି ଦେଇ ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବ।
ଶିରା ଏମିତି ଫୁଟୁଥିବାଟା ପଡ଼ିବ?
ନାଇଁ, ପୁରା ଥଣ୍ଡା ଶିରା ସେ।
ଥଣ୍ଡା ଶିରାରେ।
ହଁ, ସେ ହଁ।
ଆଉ ଏରା ପୁରା ରେଡି। ପୁରା ଗୋଲ୍ଡେନ୍ କଲର୍ର।
ଯଦି
ପକେଇଦେବ। ପକେଇଦେଲା ପରେ ଶିରାଟାକୁ ବନ୍ଦ କରିଦେବ। ଟିକେ ଫୁଟିଗଲା ପରେ ବନ୍ଦ କରିଦେବ।
ଶିରା ଭିଜେଇ ନଥିଲା, ସଫା ଶିରାରେ ପକେଇଥିଲା ଯେ ଉପରେ ଖାଲି ଚିନି।
ଟିକେ ଫୁଟିଗଲା ପରେ ଶିରା ବନ୍ଦ କରିଦେଇକି ତାକୁ ଘୋଡ଼େଇଦେବ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲିଚୁ କୋଡ଼ି। ଆଉ ଏମିତି ଶିରା ସହିତ ପୁରା ସେ ସେଟ୍ ହେଇକି ରହିବ। ଆଉ ଗରମ ଗରମ ଅଛି ତ ସେ ପୁରା ସେଟ୍ ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି ଆଉ ନରମ ବି ହେଇଛି, ପୁରା ଭାଙ୍ଗି ଯାଉଛି ମୁଁ ଠେଲିଲା ମାତ୍ରେ। ଆଉ ବହୁତ ସୁନ୍ଦର ଦିଶୁଛି। ଆଉ ଆପଣ ବି ଏଇ ପ୍ରୋସେସ୍ରେ ତିଆରି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ବି ଲାଗେ। ଆଉ କେମିତି ଲାଗିଲା ରେସିପି ନିହାତି ସେୟାର କରିବେ ଆଉ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେତେ ସଫ୍ଟ ଅଛି ଦେଖନ୍ତୁ, ଝଡ଼ି ଫାଟି ଯାଉଛି ବି ଚିପୁ ଚିପୁକା। ତା ଭିତରେ ଦେଖନ୍ତୁ, ନଡ଼ିଆ ହେରିକା ଯେଉଁ ଅଛି, କେମିତି ଦେଖାଯାଉଛି। ବଢ଼ିଆ ଲାଗୁଛି ଟେଷ୍ଟ। ଫ୍ରେଣ୍ଡସ୍, ଦେଖିଲେ ତ ଆଉ କିପରି ତିଆରି କଲା ଆଉ ଟେଷ୍ଟ ବି କେମିତି ମୁଁ ଟେଷ୍ଟ କଲି ଆଉ ଭଲ ଲାଗିଥିଲା ବି। ସେଥିରେ ମାନେ ସ୍ୱାଦ ଆସିଥିଲା ପୁରା, ଯେଉଁ ଖଡ଼ା ମସଲା ସବୁ ପାଉଡ଼ର କରିକି ଦେଇଥିଲା ସେଥିରେ ଲବଙ୍ଗ ଆଉ ଗୁଜୁରାତି, ବାସ୍ ଲବଙ୍ଗ ଆଉ ଗୁଜୁରାତିର ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଆଉ ଭିତରଟା ପୁରା ନରମ ଅଛି ଆଉ ଉପରଟା ସେ ଯେଉଁ ଶିରାଟା ହାର୍ଡ଼ ହେଇକି ତା ଉପରେ କୋଟିଂ ହେଇକି ଅଛି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ଏଇଟା। ତ ପ୍ଲିଜ୍ ଫ୍ରେଣ୍ଡ, ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହନ୍ତୁ। ତେବେ ରଖିଦେଉଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ରେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।